କିମ୍ସ ମେଡିକାଲର କେନ୍ଦ୍ରାପଡ଼ାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର କିମ୍ସ ମେଡିକାଲ ଭୁବନେଶ୍ୱର ତରଫରୁ କରାଯାଇଥିଲା। ସେଠାରେ ଯୋଗଦେବା ପାଇଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତ ତୁଳସୀ କ୍ଷେତ୍ରରେ ପହଞ୍ଚି ବଳଦେବ ଜୀଉ ଦର୍ଶନ କରିଥିଲେ। ଦର୍ଶନ ପରେ ସେବାୟତଙ୍କ ତରଫରୁ ବଳଦେବ ଜୀଉଙ୍କ ଏକ ଫଟୋ ତାଙ୍କୁ ଦିଆଯାଇଥିଲା। ପରେ କିମ୍ସ ମେଡିକାଲ ଭୁବନେଶ୍ୱର ପକ୍ଷରୁ ମାର୍ଶାଘାଇ ବ୍ଲକ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ଡାକ୍ତର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ସ୍କୁଲ ପରିସରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ଫିତା କାଟି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମେଡିସିନ, ଶିଶୁ ରୋଗ, ହୃଦରୋଗ ସହିତ ବିଭିନ୍ନ ରୋଗର ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରୋଗୀମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଛି। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏହି ଶିବିରରେ ପହଞ୍ଚି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ସଞ୍ଜୟ ଲେଙ୍କା, ପୂର୍ବତନ ଅଧ୍ୟକ୍ଷ, ମାର୍ଶାଘାଇ ବ୍ଲକ।
ଆଜି କେନ୍ଦ୍ରାପଡ଼ାରେ ଏକ ବୃହତ କାର୍ଯ୍ୟକ୍ରମ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ମାର୍ଶାଘାଇ ବ୍ଲକରେ, କ'ଣ କହିବେ ଏହାକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବାରେ କେନ୍ଦ୍ରାପଡ଼ା ଜିଲ୍ଲା ଯାହା ଆଗରୁ ଥିଲା, ନିଶ୍ଚିତ ଭାବରେ ଆଗରୁ ଆହୁରି ଟିକେ ଉନ୍ନତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଥିଲୁ, ବିଭିନ୍ନ ପ୍ରାଇଭେଟ୍ ଅନୁଷ୍ଠାନକୁ ଅନୁରୋଧ କରୁଥିଲୁ ଯେ ଗ୍ରାମାଞ୍ଚଳରେ କେମିତି ଆମର ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ପହଞ୍ଚିବ। ତେଣୁ ଆଜି ଆମେ ଧନ୍ୟବାଦ ଦେବୁ କିସ୍ ଆଉ କିଟ୍ ଆଉ କିମ୍ସର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଆମେ ଅନୁରୋଧ କରିଥିଲୁ, ସେ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାଙ୍କ ଟିମ୍ କି ଏବଂ ସେ ନିଜେ ଆସି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପ୍ରାୟ ପାଖାପାଖି 5000 ରୋଗୀଙ୍କର ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି ଏବଂ ମାଗଣା ଔଷଧ ବି ଦିଆଯାଉଛି। ଏବଂ ଆଜି ଏଇ ଯେଉଁ ଯଦି ଏଥର ଆମର ସଫଳ ହେଲା, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏଇ ମାର୍ଶାଘାଇ ବ୍ଲକର ବିଭିନ୍ନ ଜାଗାରେ ଆମେ ହେଲ୍ଥ କ୍ୟାମ୍ପ କରିବୁ। ଏବଂ ଧନ୍ୟବାଦ ଦେବି ଡକ୍ଟର ସାମନ୍ତଙ୍କୁ, ଅଚ୍ୟୁତ ସାମନ୍ତଙ୍କୁ। ସେ ଆଜି ତାଙ୍କ ଭାଷଣରେ କହିଲେ ଯେ କେନ୍ଦ୍ରାପଡ଼ାରେ ସେ ଗୋଟେ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଆମେ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ତା ଫଳରେ ଆମେ ର ଯେଉଁ ସେବା ଆମେ କଟକ, ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଥିଲା, ସେସବୁ ଆମ ଘର ପାଖରେ ଆମେ ପାଇପାରିବା। ଏବଂ ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଏ କାର୍ଯ୍ୟଟା ସଫଳ ହେଉ। ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି ଆମର ଗାଁର ଯୁବକ ସାଥୀମାନଙ୍କୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏବଂ ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏବଂ ଗାଁର ଯେଉଁ ଯୁବକମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କାର୍ଯ୍ୟକ୍ରମ ପରିଚାଳନା କରିଥାଉ ଏବଂ ଏହା ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ପରିଚୟ ଦେଲେ।
ସରପଞ୍ଚ, ଜମପଡ଼ା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଆଜି ଏକ ବୃହତ କାର୍ଯ୍ୟକ୍ରମ ମେଗା ସ୍ୱାସ୍ଥ୍ୟ ଶିବିର କିମ୍ସ ତରଫରୁ ଅନୁଷ୍ଠିତ ହେଉଛି, କ'ଣ କହିବେ?
କହିବାର କଥା ଏହା କି ଯେ ଆମର ଗୋଟେ ବଡ଼ ସୌଭାଗ୍ୟର ଦିନ ଆଜି, ଯେ କି କିମ୍ସର ପ୍ରତିଷ୍ଠାତା ଯିଏ ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଆଜି ଆମ ଗହଣରେ ଉପସ୍ଥିତ ରହିଥିଲେ ଆଉ ଶୁଭ ଉଦ୍ଘାଟନ କରିଥିଲେ ଆଜି ସ୍ୱାସ୍ଥ୍ୟ ସେବା ଶିବିରକୁ। ଆଉ ପାଖାପାଖି ଟାର୍ଗେଟ୍ ଆମେ 5000 ପେସେଣ୍ଟ ଏଠି ଦେଖେଇବେ ବୋଲି ଡକ୍ଟରମାନଙ୍କୁ ପ୍ରୋଗ୍ରାମ୍ ହେଇଛି। ତେଣୁ ସକାଳୁ ସକାଳୁ ଆମେ ଦେଖିଲୁଣୁ 1000 1500 ପେସେଣ୍ଟ ଆସି ସାରିଲାଣି ଏବେ ସୁଦ୍ଧା। ଆଉ ଆମ ଏପଟ ଅଞ୍ଚଳର ଯେହେତୁ ସାଧାରଣ ଲୋକ, ଗରିବ ଲୋକ ଯାଇପାରୁନାହାନ୍ତି ମେଡ଼ିକାଲ କିମ୍ବା, ସେଥିପାଇଁ ତାଙ୍କ ପାଇଁ ସୁବିଧା ହେବା ପାଇଁ ଏଠି କରାଯାଇଥିଲା ଜମପଡ଼ା ଗ୍ରାମ ପଞ୍ଚାୟତ।
ଉପକୃତ ହେବେ ଏଥିରେ?
ନିଶ୍ଚିନ୍ତ ହେବେ। ମାଗଣା ମେଡ଼ିସିନ ଦିଆହେଉଛି, ଭଲ ଭଲ ଡକ୍ଟର ଆସିଛନ୍ତି। କିମ୍ସର ଆମର ଯେତେ ଭଲ ଭଲ ଡକ୍ଟର ଅଛନ୍ତି, ସମସ୍ତେ ଆସିଛନ୍ତି। ଟେଷ୍ଟ ବି ଆପଣଙ୍କର ECG, x-ray ଆଉ ବ୍ଲଡ଼ ଟେଷ୍ଟ ସବୁ ଏଠି କରାଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ତାଙ୍କର ତତ୍ତ୍ୱାବଧାନରେ ଏ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି। ଆମ ଜମପଡ଼ା ଅଞ୍ଚଳବାସୀ, ଜମପଡ଼ା ଗ୍ରାମବାସୀଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି।
ଭାଷଣ ମାରିଲେ ଏକ ଡାକ୍ତରଖାନା ଖୋଲିବେ।
ହଁ, ସେ ବିଷୟରେ ବି ଆଲୋଚନା ହେଉଥିଲା। ଆମେ ଆଲୋଚନା କରୁଥିଲୁ ଯେ କି ପ୍ରଥମ ଜିନିଷ ହେଉଛି ଲ୍ୟାଣ୍ଡ, ଜାଗା ଦରକାର। ତେଣୁ ଜାଗାର ଯଦି ଆରେଞ୍ଜମେଣ୍ଟ ହେଇଯାଏ, ତାହେଲେ ସିଏ ତାଙ୍କର ଟାର୍ଗେଟ୍ ଅଛି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ହସ୍ପିଟାଲ କରିବେ।
କିଟ୍, କିସ୍, କିମ୍ସ ଭୁବନେଶ୍ୱରରେ ଯେଉଁ ଅଛି ତା ବିଷୟରେ ଜାଣିଥିବେ। କିମ୍ସ ହେଉଛି କଳିଙ୍ଗ ମେଡ଼ିକାଲ ସାଇନ୍ସ କିମ୍ସ, ଏକ ବହୁତ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ। କିମ୍ସ ତରଫରୁ ଆମେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବଣ୍ଟନର କାର୍ଯ୍ୟକ୍ରମ ରଖି ଆସୁଛୁ। ପ୍ରତି ମାସରେ ଯୋଡ଼ିଏ ତିନୋଟି ଜିଲ୍ଲାରେ ଆମେ କରୁଛୁ। ଏ ବର୍ଷ ଯେଉଁ 2025 ଆରମ୍ଭ ହେଲା, ଆପଣମାନେ ଖୁସି ହେବେ, ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କଲୁ। ମାର୍ଶାଘାଇରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି ଆମର ଜମପଡ଼ା ପଞ୍ଚାୟତରେ ଏବଂ ଜମପଡ଼ାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏବଂ ଏଠାରେ ମୁଁ ଦେଖି ବହୁତ ଖୁସି। ସକାଳୁ ସକାଳୁ ମଧ୍ୟ 1500ରୁ 2000 ଅଲରେଡ଼ି ପେସେଣ୍ଟ ଆସିକି ରେଜିଷ୍ଟ୍ରେସନ କଲେଣି। ମୁଁ ଆଶା କରୁଛି ଏ ସ୍ୱାସ୍ଥ୍ୟ ଶିବିର ସଫଳ ହେବ। 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଦେଖେଇବେ ଡାକ୍ତରମାନଙ୍କୁ। ଲବ୍ଧ ପ୍ରତିଷ୍ଠିତ ଡକ୍ଟରମାନେ, ଇନକ୍ଲୁଡ଼ିଂ ଡକ୍ଟର CBK Mohanty, ସମସ୍ତେ ଆସିଛନ୍ତି କିମ୍ସରୁ ଏବଂ ଔଷଧ ମଧ୍ୟ ଆଣିଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଏକ ସଫଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ। ଆଗାମୀ ଦିନରେ ମଧ୍ୟ ଯେଉଁ ଲୋକର ଯାହା କିଛି ଅସୁବିଧା, ସେମାନେ କିମ୍ସ ସହିତ କନସଲ୍ଟ କଲେ ନିଶ୍ଚିତ ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ।
କେନ୍ଦ୍ରାପଡ଼ାରେ କିମ୍ସ ପ୍ରତିଷ୍ଠା ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ କହିଲି ଯେ ଆମେ ବିଭିନ୍ନ ଜିଲ୍ଲାରେ 100 bedded corporate style hospital କରୁଛୁ। ତେଣୁ ଭଗବାନଙ୍କ ଯଦି ବରାଦ ଥିବ, ବଳଦେବଜୀଙ୍କୁ ଦର୍ଶନ କରି ଆସିଲି, ନିଶ୍ଚିତ କେନ୍ଦ୍ରାପଡ଼ାରେ ବି ଗୋଟାଏ ସେଇଟା ହେବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।